ହେବା। ମହାରାଷ୍ଟ୍ର one of the most strongest team ହେ, ଯେହେତୁ ତାଙ୍କୁ ଆଉ ବିସିସିଆଇକୁ ବି କି ଏ ଲେଭେଲର ମ୍ୟାଚେସ୍ ଆମର ଇନ ଅର୍ଗାନାଇଜ କରୁଛନ୍, ତ ଆମ ଲାଗି ବହୁତ ଗର୍ବର କଥା ଏଇଟା।
ଓଡିଶା ଏବଂ ମହାରାଷ୍ଟ୍ର ମଧ୍ୟରେ ଆଗାମୀ 20ରୁ 23 ତାରିଖ ଯାଏ ଏହି ସିକେ ନାୟୁଡୁ ଟ୍ରଫି ମ୍ୟାଚ୍ ଆରମ୍ଭ ହେବ ଏବଂ ଉଭୟ ଦଳ ଗତକାଲି ପହଞ୍ଚି ସାରିଛନ୍ତି। ମହାରାଷ୍ଟ୍ର ଦଳ ହୋଟେଲ ଗଣପତିରେ ଅବସ୍ଥାନ କରୁଥିବା ବେଳେ ହୋଟେଲ ନିକିରେ ଓଡ଼ିଶା ଦଳ ଅବସ୍ଥାନ କରୁଛି। ମ୍ୟାଚ୍ ଅଫିସିଆଲ୍ସ, ଅମ୍ପାୟାର ଆଉ ଏମାନେ ରାସ୍ତାରେ ଅଛନ୍ତି, ପହଞ୍ଚିବାର ଉପରେ ଅଛନ୍ତି। ସ୍କୋରର, ଭିଡ଼ିଓ ଆନାଲିଷ୍ଟ ସେମାନେ ପହଞ୍ଚି ସାରିଲେଣି। ପ୍ରସ୍ତୁତି ଆନୁଷଙ୍ଗିକ ଚୂଡ଼ାନ୍ତ ହୋଇସାରିଲାଣି। ପିଚ୍ ରେଡ଼ି। ଆମର ଗ୍ରାଉଣ୍ଡ ଷ୍ଟାଫ୍ ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କାହିଁକି ଆପଣ ଦେଖିଛନ୍ତି ଯେ ବିଗତ ଦିନରେ ବର୍ଷା ବହୁତ ଜଷ୍ଟ ପୂର୍ବରୁ ସରିଛି, ତ ଯାହାହେଲେ ବି ତାଙ୍କର ପରିଶ୍ରମ ବଢ଼ିଯାଇଛି। ତ ନିଶ୍ଚିତ ଭାବରେ ଏଥର ସିଜନ୍ କ'ଣ ରହିଲା ଆପଣମାନେ ଜାଣିଛନ୍ତି। ବର୍ଷା ଅକ୍ଟୋବର ମିଡ଼୍ ଯାଏ ପୁରା ରହିଲା ଏବଂ ଆଶା କରୁଛୁ 4 ଦିନ ପାଗ ଠିକ୍ ରହିବ ଏବଂ ବହୁତ ଜୋରଦାର ଖେଳ ହେବ, କାହିଁକି ମହାରାଷ୍ଟ୍ର ଏବଂ ଓଡ଼ିଶା ଉଭୟ ଗୋଟେ ଗୋଟେ ମ୍ୟାଚ୍ ଜିତିକିରି ଏବଂ ଭଲ ମ୍ୟାଚ୍ ଜିତି।
ଆଜ୍ଞା, ଆସନ୍ତା 20 ତାରିଖରୁ ଆମର ଏଇ କ୍ରିଷ୍ଣା ବିକାଶ କ୍ରିକେଟ ଗ୍ରାଉଣ୍ଡରେ ମହାରାଷ୍ଟ୍ର ଭର୍ସେସ୍ ଓଡିଶା ଅଣ୍ଡର 23 ସିକେ ନାୟୁଡୁ ଟ୍ରଫି ଆୟୋଜନ ହେବା। ଆଉ ମୁଇଁ ଧନ୍ୟବାଦ ଦେଉଛେଁ ବରଗଡ଼ କ୍ରିକେଟ ଆସୋସିଏସନ୍, ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଆଉ ଓସିଏକୁ କି ଆମକୁ ଏଇ ମୌକା ଦେଇଛନ୍। ଆଉ ଆମେ ବହୁତ ଏକ୍ସାଇଟେଡ଼ଲି ୱେଟ୍ କରୁଛୁଁ ଏଇ ରୋମାଞ୍ଚକ ମ୍ୟାଚ୍କୁ ଦେଖିବା ପାଇଁ ମହାରାଷ୍ଟ୍ର ଓଡ଼ିଶାର। ଆଉ କ୍ରିଷ୍ଣା ବିକାଶ ଟିମ୍ର ଯେନ୍ ଅର୍ଗାନାଇଜିଂ କମିଟି ମାନେ ଅଛନ୍, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହଉ, ଫୁଡ଼ ଡିପାର୍ଟମେଣ୍ଟ ହଉ କି ଆମର ଟୋଟାଲ୍ ଫିଜିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟ, ସବୁ ଡିସିଏ ସାଙ୍ଗେ ମିଶିକରି ଏଇ ଗ୍ରାଣ୍ଡ ମ୍ୟାଚ୍କୁ ଅର୍ଗାନାଇଜ୍ କରବାର୍ ଲାଗି ସବୁ ଏକା ହେଇଛନ୍।